ଶୁଣିବ?
କୁହ।
ଏ ଗଇର ବଳା ମୁଁ ରାଜକୁମାର, ରୁଦ୍ରସେନା ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନ ଯେ ତୁମରି। ଆଲୋ ସୁକୁମାରୀ, ମନ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି।
ହଁ ବାପା। ନା ନା, ମୁଁ କେବେ ପାଶୋରିବିନି।
ଆଲୋ ସୁକୁମାରୀ, ମନ ଯେ ତୁମରି।
ହଁ, ମୋ ମନରେ।
ଆଲୋ ସୁକୁମାରୀ, ମନ ଯେ ତୁମରି।
ହଁ ବାପା, ମନରେ ଲେଖିଦେଲି।
ଏ ଶୁଣିଲ ତମର ଆତ୍ମପରିଚୟ ଗୋଟିଏ?
ହଁ। ଏ ଗୋଟେ କଥା କହିବି, ଖରାପ ଭାବିବନି ତ?
ଆରେ ଗୋଟିଏ କାହିଁକି, 100ଟା କଥା କହିପାର, କାହିଁକି ଅବା ମୁଁ ଖରାପ ଭାବିବି?
ତମ ନାମ ତ ବହୁତ ସୁନ୍ଦର ହେଇଛି।
ମୋ ନାଁଟି ତାହେଲେ ବହୁତ ସୁନ୍ଦର ଲାଗୁଛି।
ହଁ।
ହେଲେ ମୁଁ ତମ ନାମ ତ ଜାଣିନି, ତମ ନାଁ କଣ ମତେ କହିବନି?
ମୋ ନାମ?
ହଁ।
ମୋ ନାମ କହିଲେ କଣ କରିବ ଯେ?
ଆରେ ଆଚ୍ଛା କହିଲ ଦେଖି।
ଏଇ ଶୁଣୁଛ?
ହଁ।
ଏଇ ସମୟ ହେଇଯାଉଛି, ମୁଁ ଏଇଠୁ ଯାଉଛି।
ଆରେ ରୁହ ରୁହ ରୁହ, ମୋ ନାଁଟା ତମେ ସୁରୁଖୁରୁ ଭାବରେ ଝଡେଇ ସାରିଲଣି, ତମ ନାଁ କଣ ମତେ କହିବନି?
ମୋ ନାମ ଶୁଣିବା ପାଇଁ ଚାହୁଁଛ?
ହଁ।
ଠିକ ଅଛି, ତମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ତାହେଲେ ମୋ ପରିଚୟ ତ ଯେମିତି ହେଲେ ବି ତମକୁ ଦେବାକୁ ପଡିବ ନା?
ହଁ, ନିଶ୍ଚୟ।
ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ।
ଠିକ ଅଛି। ଆରେ କୁହ ବାବା କୁହ, ତମର ପରିଚୟ ଗୋଟିଏ।
ମନ ଦେଇକି ଶୁଣିବ, ଜମାରୁ ବି ଭୁଲିବନି।
ହଉ ହେଲା ହେଲା,
ଶୁଣୁଛ ନା?
ଶୁଣୁଛୁ ବାବା।
ସତରେ
ଏ ହୁଁ ହୁଁ
ତମ ଆଖି ସାଥେ ମୋ ଆଖି ମିଶିକି ସତର ପ୍ରେମ ହେଇଯାଇଛି।
ଏ ଦେଖ, ଦୈବର ଲେଖା ନା କି କରିବ ଆନ। ତମର ଆଉ ମୋର ରାଜଚଟକ ଥିଲା ବୋଲି ଆଜି ଆମେ ଏ
ଏ ମୁଁ ତ ଆଉ ଗୋଟେ କଥା ଭୁଲି ଯାଇଛି।
ଆଉ ଗୋଟେ କଥା, ତାହା ପୁଣି କଣ?
ହଁ,
ଶୀଘ୍ର ଶୀଘ୍ର କହିଦିଅ।
ମତେ କେବେ ବି ଏକୁଟିଆ ଛାଡି କୁଆଡେ ଯିବନି।
ଜାଣିଛ ରାଜକୁମାରୀ, ତମକୁ ମୁଁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ବଞ୍ଚିବାଟା କଷ୍ଟକର ହୋଇପଡେ ରାଜକୁମାରୀ।
ହଁ, ସତ କହୁଛ?
ଆରେ ହଁ ବାପା।
ଏ ମୋ ହାତ ଉପରେ ହାତ ଦେଇ କଥା ଦିଅ, ମତେ କେବେ ବି ଏକୁଟିଆ ଛାଡି କୁଆଡେ ଯିବନି।
ହଁ। ଆରେ ହଉ ବେଲା ହେଲା ବାବା ହେଲା, ମୁଁ ତୁମ ହାତ ଉପରେ ହାତ ରଖି କଥା ଦେଉଛି, ଆଜି ଦିନଠାରୁ ଆମେ ତୁମେ ମରିବା ବି ଏକାଠି ଆଉ ବଞ୍ଚିବା ବି ଏକାଠି।
ହେଲେ ଶୁଣୁଛ,
ହଁ। କୁହ। ଆରେ ତୁନି ହୋଇ ରହିଛ କାହିଁକି? କୁହ ବାବା, ଆରେ କୁହ।
ପ୍ରେମ ତ ହେଇଯାଇଛି, ହେଲେ
ହେଲେ ପୁଣି କଣ? ଓ ତମକୁ ବାହା ହେବାକୁ ପଡିବ ତ? ଠିକ ଅଛି, ପିତାଙ୍କୁ କହି ସବୁ ବନ୍ଦୋବସ୍ତ କରିଦେବି ହେଲା।
ନା, ସେଇ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ।
ଆଉ ପୁଣି କଣ? ହଉ ହେଲା ବାବା ହେଲା,
ଯଦି ତମ ରାଜ୍ୟକୁ ମତେ ନେଇଯିବ, ତାହେଲେ ତମ ରାଜ୍ୟର ଲୋକ ମତେ କଣ କହିବେ ଜାଣିଛ ନା?
ସେଇଟା ମଧ୍ୟ ଠିକ କଥା। ଠିକ ଅଛି, ତମେ ଏଇଠି ଛିଡା କରିବ, ମୁଁ ସିନ୍ଦୁର ଆଣୁଛି ଆଉ ନାଇଦେବି ତମକୁ। ଶୁଣୁଛି ବାବା,
ତମକୁ ପାଇ ଆଜି ମୁଁ ବହୁତ ଖୁସି।
ସତ କଥା।
ହଁ।
ମୁଁ ମଧ୍ୟ ତୁମକୁ ପାଇ ନିଜକୁ ନିଜ ମୁଁ ଧନ୍ୟ ମଣୁଛି ରାଜକୁମାରୀ।
ସତ କହୁଛ?
ହୁଁ।
ଏ।
କୁହ।
କେମିତି କହିବି, ଶୁଣୁଛ?
କୁହ।
ଏ ଦୁନିଆରେ ତମ ଛଡା ମୋର ଆଉ କେହି ନାହାନ୍ତି।
ହଁ? ତମେ କଣ କହୁଛ ରାଜକୁମାରୀ?
ମତେ କେବେ ବି ଏକୁଟିଆ ଛାଡି କୁଆଡେ ଚାଲିଯିବନି।
ତମେ ସତ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ଆରେ ତମେ ତ କହିଲ ମୋ ପିତା ପ୍ରତାପ ସେନ ଆଉ ମୋ ରାଜ୍ୟ ହଉଛି କର୍ଣ୍ଣାଟକ ଗଡ଼ ବୋଲି। ଏବେ କହୁଛ ଏ ଦୁନିଆରେ ମୋର କେହି ନାହାନ୍ତି ବୋଲି।
ହଁ, ମୋ କହିବାଟା ସତ୍ୟ।
କିନ୍ତୁ
କିନ୍ତୁ ଆମ ଘରରେ ଯେ ସେନାପତି, ସିଏ ମୋ ଭାଇକୁ ଆଉ ମୋ ପିତାକୁ ମାରି ଦେଇଛି।
ହଁ ନାଇଁ ନାଇଁ ରାଜକୁମାରୀ, ମୁଁ ଜାଣିନଥିଲି ଭଗବାନ ତମ ସହିତ ଏତେ ଖେଳ ଖେଳୁଛନ୍ତି ବୋଲି। ଆରେ ତମକୁ କେତେ ଥଟ୍ଟା ପରିହାସ କରିଛି, କେତେ କଣ କରିଛି।
ଆଉ ଶେଷରେ ମତେ ବି ଜୋର ଜବରଦସ୍ତି ଉଠେଇ ନେଇ ଯାଇଥିଲା।
ନାଇଁ।
ଠିକ ସମୟରେ ତମେ ପହଞ୍ଚି ନଥାନ୍ତ ତାହେଲେ ଆଜି ମୋର କଣ ଅବସ୍ଥା ହେଇଥାନ୍ତା।
ହଁ। ନାଇଁ ରାଜକୁମାରୀ, ଆରେ ମୁଁ ଥିବା ପର୍ଯ୍ୟନ୍ତ ତମର କାଣି କଉଡ଼ିଟିଏ ମଧ୍ୟ କେହି ଊଣା କରିପାରିବେନି ରାଜକୁମାରୀ।
ସେଇଟା ତ ସେଇ ଭଗବାନ।
ଏଇ ମୋ ଉପରେ ତମର କଣ ଭରସା ନାହିଁ ରାଜକୁମାରୀ? ଏମିତି ଦିନ ଆସିବ ଆମେ ଦୁହେଁ ଯାଇ ତମ କର୍ଣ୍ଣାଟକରେ ଶାସନ କରିବା। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମ କର୍ଣ୍ଣାଟକକୁ ମୁଁ ଯେମନ୍ତ ପ୍ରକାର କରି ମଧ୍ୟ ଫେରେଇ ଆଣିବି ରାଜକୁମାରୀ, ଫେରେଇ ଆଣିବି।
ସ୍ୱାମୀ, ସତ କହୁଛ?
ଆରେ ହଁ, ଏଥର ଟିକେ ହସିଦିଅ।
ଆସ, ଏଇଠିକୁ ଆସ। ସ୍ୱାମୀ, ତମେ ବହୁତ ଭଲ, ସତରେ ତମେ ବହୁତ ଭଲ। ମୁଁ ତମକୁ ପାଇ ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ହଁ, ହେଲେ ହଁ।
ଏ ତମ ଖୁସି ଦେଖି ନା ମୋ ଛାତି ପୁରା ଫାଟି ଯାଉଛି ରାଜକୁମାରୀ। ମୁଁ ସଦା ସର୍ବଦା ତମର ଏମିତି ଖୁସି ଦେଖିବାକୁ ଚାହେଁ ରାଜକୁମାରୀ, ତମର ଖୁସି ଦେଖିବାକୁ ଚାହେଁ।
ଏ, ତମେ କାନ୍ଦୁଛ?
ହଁ। ଆରେ ମୁଁ କାହିଁକି କାନ୍ଦିବି? ପୁରୁଷ ପିଲାମାନେ କଣ କାନ୍ଦନ୍ତି?
ହଉ ହଉ, ଠିକ ଅଛି।
ହଁ।
ଏଇ, ମତେ କଣ ତମ ରାଜ୍ୟକୁ ନବନି?
ହୁଁ? ଆରେ ଏଇଟା ଗୋଟେ ବାକି ରହିଯାଇଛି। ଠିକ ଅଛି ବାବା, ଠିକ ଅଛି। ଏଇ ଆସ, ଏଇ ପଥ ଦେଇ ଆମ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା।
ଏଇପଟେ?
ହଁ।
ଠିକ ଅଛି, ମୋର ବହୁତ ଇଚ୍ଛା ଅଛି ତମ ରାଜ୍ୟକୁ ଦେଖିବା ପାଇଁ।
ହଉ ହେଲା ବାବା ହେଲା। ମୋ ପିତା ମାତା ଯେତେବେଳେ ତମକୁ ଦେଖିବେ ନା ବହୁତ ଖୁସି ହେବେ।
ହୁଁ। ଆଉ ଗୋଟେ କଥା ପଚାରିବି?
ହଁ।
ତମ ରାଜ୍ୟ କେମିତି ଦେଖିବାକୁ, କେମିତି ଲାଗେ?
ତମେ ଗଲେ ସିନା ଦେଖିବ।
ହଉ ହଉ, ମତେ ଶୀଘ୍ର ନେଇ ଚାଲ।
ଠିକ ଅଛି, ଚାଲ ତାହେଲେ, ସମୟ ମଧ୍ୟ ଗଡ଼ି ଚାଲୁଛି, ଚାଲ ଚାଲ।
ହୁଁ, ଚାଲ। କୁଆଡେ?